ଯାଜପୁର ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍, ଆଦର୍ଶ ଶିକ୍ଷକ, ବ୍ରହ୍ମବରଦା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ହରିବଲ୍ଲଭ ଗିରିଙ୍କର ଗୁରୁବାର ସକାଳେ ପରଲୋକ ହୋଇଯାଇଛି। ସ୍ୱର୍ଗତ ଗିରି ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ସହ ଜଡ଼ିତ ରହିଥିବା ବେଳେ ଅନେକ ସମୟରେ ସେ ସାଧାରଣ ଲୋକଙ୍କ ଦୁଃଖ ସୁଖର ସାଥୀ ପାଲଟିଥିଲେ। ତାଙ୍କ ବିୟୋଗ କେବଳ ବ୍ରହ୍ମବରଦା ନୁହେଁ, ସମଗ୍ର ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି ବୋଲି ବରୀ ବିଧାୟିକା ସୁନନ୍ଦା ଦାସ ସ୍ୱର୍ଗତ ଗିରିଙ୍କ ମରଶରୀର ଶୋଭାଯାତ୍ରାରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପ୍ରକାଶ କରିଛନ୍ତି। ସ୍ୱର୍ଗତ ଗିରି ବ୍ରହ୍ମବରଦାର ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିବାବେଳେ ତାଙ୍କ ବିୟୋଗରେ ବ୍ରହ୍ମବରଦାର ବିଶ୍ୱକର୍ମା ତଥା ରାଜନୈତିକ ଓ ସାମାଜିକ ମାର୍ଗଦର୍ଶକଙ୍କୁ ହରାଇଲି ବୋଲି ଯାଜପୁର ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ପ୍ରଦୀପ ଦାସ ଚେନ୍ନାଇରେ ଥାଇ ମଧ୍ୟ ସାମାଜିକ ଗଣମାଧ୍ୟମରେ ନିଜର ଶୋକ ପ୍ରକାଶ କରିଛନ୍ତି। ସେପରି ବ୍ରହ୍ମବରଦା +3 ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମାହେଶ୍ୱରୀ ପାଢ଼ୀ ଅଞ୍ଚଳରୁ ଦୀପଟିଏ ଲିଭିଗଲା ବୋଲି କହିଛନ୍ତି। ସ୍ୱର୍ଗତ ଗିରିଙ୍କ ଶେଷ ଦର୍ଶନ ଲାଗି ତାଙ୍କର ବହୁ ଛାତ୍ର, ଶିକ୍ଷକ, ସମାଜସେବୀ, ସ୍ଥାନୀୟ ଜନପ୍ରତିନିଧି ମରଶରୀର ଶୋଭାଯାତ୍ରାରେ ସାମିଲ ହେବା ସହ ଶେଷ ଦର୍ଶନ କରିଛନ୍ତି। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳ ସ୍ତମ୍ଭୀଭୂତ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ସ୍ୱର୍ଗତ ଗିରି ବ୍ରହ୍ମବରଦା ମହାବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ, ଯାଜପୁର ଆଞ୍ଚଳିକ ବିଡ଼ି ଶ୍ରମିକ ସଂଘର ପ୍ରତିଷ୍ଠାତା ସଭାପତି, ଯାଜପୁର ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ପ୍ରତିଷ୍ଠାତା, ଅବସରପ୍ରାପ୍ତ କର୍ମଚାରୀ ସଂଘର ପ୍ରତିଷ୍ଠାତା ସଭାପତି, ବ୍ରହ୍ମବରଦା ବଜାର କମିଟିର ପ୍ରତିଷ୍ଠାତା ସଭାପତି ସହ ବହୁ ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି, ସକ୍ରିୟ ସଦସ୍ୟ ଥିଲେ। ବ୍ରହ୍ମବରଦାରୁ ନଗେନ କୁମାର ଜେନାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।